ପାକିସ୍ତାନରେ ଭାରତୀୟ ବିମାନର ଜରୁରୀ ଅବତରଣ। କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ମେଡିକାଲ ଇମର୍ଜେନ୍ସି ପାଇଁ ବିମାନର ଜରୁରୀ ଅବତରଣ କରାଯାଇଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଜଣେ ଯାତ୍ରୀ ଗୁରୁତର ଅସୁସ୍ଥ ହେବାରୁ ବିମାନଟିର ଅବତରଣ କରାଯାଇଥିଲା। ଏୟାରପୋର୍ଟ ମେଡିକାଲ ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଇଣ୍ଡିଗୋ ବିମାନଟି ଦିଲ୍ଲୀରୁ ଦୋହା ଯାଉଥିଲା। ମୃତକ ଜଣକ ନାଇଜେରିଆର ନାଗରିକ। ଅଧିକ ଆଲୋଚନା କରିବା, ଆମ ସହିତ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନରେ ଭାରତୀୟ ବିମାନ ଜରୁରୀ ଅବତରଣ କରିଛି ମେଡିକାଲ ଏମର୍ଜେନ୍ସି ପାଇଁ, କାରଣ ଯାତ୍ରୀ ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏ କ୍ଷେତ୍ରରେ କ'ଣ ପ୍ରୋଟୋକଲ ରହିଥାଏ, କ'ଣ ନିୟମାବଳୀ ରହିଥାଏ, କ୍ୟାପ୍ଟେନ୍ ମହାପାତ୍ର?
ଯେତେବେଳେ କୌଣସି ପ୍ୟାସେଞ୍ଜର ଫ୍ଲାଇଟ୍ ସିକ୍ ହୁଏ ବା ଯେତେବେଳେ ଏରୋପ୍ଲେନ୍ ଫ୍ଲାଇଂ କରୁଥିବା ସମୟରେ ସିକ୍ ହୁଏ, ତ ପ୍ରଥମ ପ୍ରୋଟୋକଲ ହଉଛି ଯେ ଫାଷ୍ଟ ହଉଛି ଆପଣଙ୍କର ଯିଏ ପ୍ୟାସେଞ୍ଜର ଟ୍ରାଭେଲ କରୁଛନ୍ତି, ତା ଭିତରେ ଯିଏ ଡକ୍ଟର ଥିବେ ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରିବାକୁ ଆନାଉନ୍ସମେଣ୍ଟ କରାଯାଏ। ଏୟାର ହୋଷ୍ଟେସ୍ ବା ଏୟାର କ୍ରୁ ସେମାନେ ସେମାନଙ୍କୁ କଲ୍ କରନ୍ତି, ଯଦି କୌଣସି ପ୍ୟାସେଞ୍ଜର ଆଜ ଏ ଡକ୍ଟର ଅଛନ୍ତି ଫ୍ଲାଇଂ କରୁଛନ୍ତି ବା କୌଣସି ଡକ୍ଟର ଆଜ ଏ ପ୍ୟାସେଞ୍ଜର ଫ୍ଲାଇଂ କରୁଛନ୍ତି, ତାଙ୍କୁ ହେଲ୍ପ କରିବାକୁ ରଖାଯାଏ। ଯଦି ଆଭେଲେବୁଲ ଥାନ୍ତି ତ ଭଲ। ଯଦି ଆଭେଲେବୁଲ ନଥାଏ, ତାହେଲେ ନେକ୍ସଟ ହଉଛି ଯୋଉ କ୍ରୁ ମାନେ ଅଛନ୍ତି, ଯୋଉ ମିନିମମ୍ ଯୋଉ ଟ୍ରିଟମେଣ୍ଟ କରିବା ପାଇଁ ଯୋଉ ଦେଖାଇଛି, ସେମାନେ ତାକୁ ନିଜେ କଲ୍ କରନ୍ତି ଏବଂ ନିଜେ ଚେଷ୍ଟା କଣ୍ଡିସନ କଣ୍ଟ୍ରୋଲକୁ ନ ଆସେ ବା ନିୟରେଷ୍ଟ ଏୟାରପୋର୍ଟରେ ପାଇଲଟ ଡାଇଭର୍ଟ କରିବାକୁ।
ଏବଂ ଯେମିତି ଆପଣ କହିଲେ କ୍ୟାପ୍ଟେନ୍ ମହାପାତ୍ର, ଇଏ ନିହାତି ଜଣେ ଯାତ୍ରୀ ଯେତେବେଳେ ଫ୍ଲାଏ କରୁଛନ୍ତି, ଯଥାସମ୍ଭବ ଚେଷ୍ଟା କରାଯାଇଥାଏ ଯଦି ଯାତ୍ରୀ ଜଣକ ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କୁ କିଭଳି ଯଥାଶୀଘ୍ର ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ଫ୍ଲାଇଟ୍ ଭିତରେ ମଧ୍ୟ ସାହାଯ୍ୟ ନିଆଯାଏ। ଯଦି କେହି ନଥାନ୍ତି, ତେବେ ନିୟରେଷ୍ଟ ଏୟାରପୋର୍ଟରେ, ନିକଟସ୍ଥ ବିମାନ ବନ୍ଦରରେ ଅବତରଣ କରାଯାଏ। ଏବଂ ଇଏ ନିହାତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ କହିପାରିବା ଏ ସମୟ, ଯେତେବେଳେ ଏତେ ଉଚ୍ଚରେ ଗୋଟେ ଫ୍ଲାଇଟ୍ ଯାଉଛି ଏବଂ ସେ ସମୟରେ ଜଣେ ଯାତ୍ରୀ ଅସୁସ୍ଥ ହୋଇପଡ଼ିବା, କ୍ୟାପ୍ଟେନ୍ ମହାପାତ୍ର।
ଭାବରେ ଯେତେବେଳେ ବା ଗୋଟେ ପ୍ୟାସେଞ୍ଜର ସିକ୍ ହେଇଯାଉଛନ୍ତି, ସେମିତି ସେଇ ସମୟରେ ସ୍ପେଶାଲ ଯୋଉ ଅଛି SOP, standard operation procedure ପ୍ରତି ଏୟାରଲାଇନ୍ସର, ସେ ଅନୁସାରେ ଆପଣଙ୍କୁ ଯଦି ଡକ୍ଟର ଆଭେଲେବଲ ନାହିଁ ଏବଂ କଣ୍ଡିସନ not on control, ତ ନିୟରେଷ୍ଟ ଏୟାରପୋର୍ଟ, ସୁଇଟେବଲ ଏୟାରପୋର୍ଟ land କରିବେ ଏବଂ ତାପରେ ବି ପାଇଲଟ ତାକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଇମର୍ଜେନ୍ସି ଡିକ୍ଲେୟାର କରିବେ। ATC ବା କଣ୍ଟ୍ରୋଲ ଜଣେଇବେ ଯେ ମୁଁ ଏ ଯୋଉ ପ୍ୟାସେଞ୍ଜର ଅବସ୍ଥା ଏଇଆ, going to land on emergency basis, so that ଆପଣଙ୍କର ଲ୍ୟାଣ୍ଡିଂ, ଯେତେବେଳେ ଲ୍ୟାଣ୍ଡିଂ ହବ ଏୟାରପୋର୍ଟରେ, ତ ଆଭେଲେବଲ ନିୟରେଷ୍ଟ ଏୟାରପୋର୍ଟରେ ଆପଣଙ୍କର ଯୋଉ ଡକ୍ଟର ଆଭେଲେବଲ ଏବଂ ଆପଣଙ୍କର ଯୋଉ ଇମର୍ଜେନ୍ସି ଅଦର୍ସ ଇକ୍ୱିପମେଣ୍ଟ ଥିବ
ହୁଁ ହୁଁ
ଥିବେ ଯେ ଯାହା ଲ୍ୟାଣ୍ଡ କରି କଲା ମାତ୍ରେ ପ୍ୟାସେଞ୍ଜର ଆରମ୍ଭ କରିବେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ। କ୍ୟାପ୍ଟେନ୍ ରାଜ ମହାପାତ୍ର, ପାଇଲଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।